ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଲିଭିଷ୍ଟନ ନାୟକ। ମୁଁ ଗୋଟେ ଜାଗାକୁ ନେଇକି ଯାଉଛି, ଆପଣମାନେ କେହି ତ ଜାଣିନଥିବେ, ଦେଖିନଥିବେ ସେଇ ଜାଗା, କାହିଁକିନା ଆମର ଗଜପତି ଡିଷ୍ଟ୍ରିକ୍ଟରେ ରହିଛି, ଗୁମା ବ୍ଲକ ନିକଟରେ ରହିଛି। ସେଇଟା ହେଉଛି ଜୋରଦନ୍ ବୋଲିକି। ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଆମର ପାରଳାଖେମୁଣ୍ଡିରୁ ଆସିବା ପାଇଁ ରାସ୍ତାଟେ ଗୋଟେ, ସେପଟେ ସେରଙ୍ଗ ଯିବା ପାଇଁ ହେଲା। ଆଉ ଏଇଟା ହେଉଛି ଗୁମାର ଜଙ୍କସନ୍। ଆଉ ଏପଟେ ଆପଣମାନେ ଗୁଣପୁର ମଧ୍ୟ ଯାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ଗାଇସ୍, ଏଇ ବାଇକ୍ରେ ଆମେ ଯାଉଛୁ। ଅନେକ ଜଳପ୍ରପାତ ରହିଛି, ଆପଣମାନେ ଯାଇକିନା ବୁଲାବୁଲି କରିକି ଆସିଛନ୍ତି, ବଟ୍ ଏଇ ଜଳପ୍ରପାତ ଆପଣମାନେ କେବେ ଦେଖିନଥିବେ ଆଉ ଜାଣିନଥିବେ ହେଲା। ତ ଆମେ ଯିବା, ଜଙ୍ଗଲ ନିକଟରେ ରହିଛି ସେଇ ଜଳପ୍ରପାତ। ସେଇ ଜଳପ୍ରପାତର ନାଁ ହେଉଛି ଜୋରଦନ୍ ହେଲା। ତ ବହୁତ ଭଲ। ଆଉ ଏପର୍ଯ୍ୟନ୍ତ ଭାଇ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିନି, କାହିଁକିନା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ସେଇପଟ ଗୋଟେ ଜଳପ୍ରପାତ ଅଛି ଆଉ ସୁନ୍ଦର ଆଉ ମନଛୁଆଁ ଜାଗାଟେ ଗୋଟେ ଅଛି ବୋଲି କେହି ବି ଜାଣିନାହାନ୍ତି। ତ ମୁଁ ଇଚ୍ଛା କରୁଥିଲି କି ମୁଁ ଯାଇକିନା ଭିଡ଼ିଓ ସୁଟ୍ କରିବି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେମିତିକି ଜାଣିପାରିବ ଆଉ ଗୋଟେ ଜଳପ୍ରପାତ ବନିପାରିବ ଆମର ଗଜପତି ଡିଷ୍ଟ୍ରିକ୍ଟରେ, ଯେମିତିକି ଆଉ ଗୋଟେ ଜଳପ୍ରପାତ ହେଇପାରିବ, ସେଇଟାକୁ ମୁଁ ଭାବିକି ମୁଁ ଭିଡ଼ିଓ ବନଉଛି। ତ ଆପଣମାନେ ସେୟାର କରନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କର, ଯେପରିକି ଆମର ଗୋଟେ ଗୁମା ବ୍ଲକରେ, ଆମର ଗଜପତି ଡିଷ୍ଟ୍ରିକ୍ଟରେ ଗୋଟେ ଜଳପ୍ରପାତ ନୂଆରେ ବନିବ। ତ ସେଇଟା ହିଁ ଆମେ ବାହାରି ପଡ଼ିଲୁନି। ଦେଖ ଆମର ଗୁମା ଯେଉଁଟାକି ଖ୍ରୀଷ୍ଟିଆନ ସାହିର ନଜାରା ଦେଖ। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ହାଇ ସ୍କୁଲଟେ। ଏଇଟା ହେଉଛି ଫିଲ୍ଡ। ସୋ ହେ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁଟାକି ଜୋରଦନ୍ ୱାଟରଫଲ୍। ଆଉ ଟିକେ ତଳକୁ ଯିବାକୁ ପଡ଼ିବ, ବଟ୍ ରୋଡ଼ ଯାଇନି, ଆମେ ଚାଲି ଚାଲିକି ଯିବୁ। ଏଇଠି ବାଇକ୍ଟା ପାର୍କ କରିଦେଇଛୁ। ଆଉ ଯଦି ଆପଣମାନେ ସେପଟେ ଯିବେ ତାହେଲେ ଜଙ୍ଗଜଙ୍ଗଲ, ତାପରେ ସେପଟେ ପୁଟାସିଂ ସେପଟେ ମଧ୍ୟ ପହଞ୍ଚିଯିବ। ଆଉ ଆମେ ଏପଟରୁ ଆସିଛୁ। ଏଇଠି ଗୋଟେ ଗଛ ଅଛି, ତାପରେ ଗୋଟେ ବୋର୍ଡ଼ ଅଛି, ଏଇଠି ଦେଖିପାରୁଥିବେ। ତ ଏଇଠି ହିଁ ରଖିବ ଗାଡ଼ିଟା। ଆଉ ଗାଡ଼ି ଏଇଠି ରଖିଲା ପରେ ଆପଣମାନେ ଏମିତି ଯାଇପାରିବ ହେଲା। ଏପଟେ ଦେଖ, ଏମିତି ଗୋଟେ ରାସ୍ତାଟେ ଅଛି। ତ ଏମିତି ଜଙ୍ଗଲ ଟାଇପ୍ ରାସ୍ତା ଭାଇ। ଆଉ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଇନି କି ଗଭର୍ଣ୍ଣମେଣ୍ଟ କିଛି ବନେଇନି, ତ ଏମିତି ହିଁ ଚାଲିକି ଯିବାକୁ ପଡ଼ିବ। ଦେଖ ଏମିତି ରାସ୍ତା ଅଛି। ଆଉ ଆମେ ଯିବା ଚାଲ ସେଇ ଜୋରଦନ୍ ଜଳପ୍ରପାତ ହେଲା। ଏପର୍ଯ୍ୟନ୍ତ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ଏଗ୍ରିମେଣ୍ଟ ହେଇନି କି ମାନେ କିଛି ନାଁଟା ବନିନି, ଆଉ କେହି ବି ଜାଣିନାହାନ୍ତି। ଏଇ ପାଖାପାଖି ଗାଁ ଲୋକମାନେ ହିଁ ଜାଣିଥିବେ, ବଟ୍ ବାକି ଯେଉଁଟାକି ରହିଛି ଅଲଗା ଅଲଗା ଗାଁରୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ସେମାନେ ଜାଣିନଥିବେ। ଆଉ ସେଇଟା ହିଁ ତ ମୁଁ ଭାବୁଥିଲି କି ସେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ତ ବହୁତ ସାରା ଆପଣମାନେ ବୁଲିଥିବେ, ବହୁତ ସାରା ଜଳପ୍ରପାତକୁ ଯାଇକି ଆପଣମାନେ ଏନ୍ଜୟମେଣ୍ଟ କରିଥିବେ, କିନ୍ତୁ ଏଇଭଳିଆ ଜଳପ୍ରପାତ କେବେ ଯାଇନଥିବେ, ତ ଏଇଠି କେବେ ଆସିନଥିବେ ମୁଁ ଯାହା ଭାବୁଛି। ତ ଆମେ ଆଉ ଟିକେ ପରେ ପହଞ୍ଚିଯିବୁ। ଦେଖ ଏମିତି ରାସ୍ତା ଅଛି ଭାଇ, ଏମିତି ଯିବାକୁ ପଡ଼ିବ। ତ ଏମିତି ଚାଲିକି ଯାଉଛୁ ଭାଇ। ଅଲରେଡ଼ି ସାଉଣ୍ଡ ପଡ଼ ଆସିଲାଣି, ଆଉ ଅଳ୍ପ ଅଳ୍ପ ଟିକେ ସାଉଣ୍ଡ ଆସିଗଲାଣି। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଦେଖ ଏମିତି ଅଛି, ଟିକେ ଜୁମ୍ କରିକି ଦେଖେଇ ଦିଏ। ପାଣି କମ୍ ଅଛି ଭାଇ, ଉପରରୁ ପାଣି ଆସିଛି, ଉପରୁ ଗୋଟେ ଅଛି ଆରିକି ଦୁଇଟା ସାଇଡ଼୍ରେ ଅଛି ପୁଣି। ତ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ଆଉ ତ ହେ ଗାଇସ୍, ସେଇଟା ହେଉଛି ଜୋରଦନ୍ ୱାଟରଫଲ୍। ମୁଁ ଫାଇନାଲି ପହଞ୍ଚିଗଲି। ବହୁତ ସୁନ୍ଦର ଦେଖିବାକୁ ମିଳୁଛି, ବଟ୍ ପାଣି ନାହିଁ ହେଲା। ସେପଟରୁ ପାଣି ପଡ଼ିଥାନ୍ତା, ଯଦି ଅଧିକ ପାଣି ଥାନ୍ତା ତାହେଲେ ବହୁତ ସୁନ୍ଦର ଦେଖିବାକୁ ମିଳିଥାନ୍ତା। ଯେଉଁଟାକି ସେ ପଥର ଗୁଡ଼ାକ ରହିଛି ନା, ସେଇଠୁ ବି ପାଣି ଆସିଥାନ୍ତା। ଦେଖ, ବହୁତ ସୁନ୍ଦର ଅଛି। ଆଉ ଯଦି ବି ଅଧିକ ପାଣି ପଡ଼ିଥାନ୍ତା ତାହେଲେ ଏଠି ଗାଧୋଇବା ପାଇଁ ସବୁ କିଛି ପାଣି ବହୁତ ରହିଥାନ୍ତା ଆଉ ବହୁତ ବି ଭଲ ଲାଗିଥାନ୍ତା। କିନ୍ତୁ ମୁଁ ଭାବୁଛି କି ଯେମିତିକି ଏଇଟା ଗୋଟେ ଜଳପ୍ରପାତ ହେବ, ତ ସେଇଟା ହିଁ ମୁଁ ଇଚ୍ଛା କରୁଛି। ତ ଗଭର୍ଣ୍ଣମେଣ୍ଟକୁ ବି ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ଗୋଟେ ଜଳପ୍ରପାତ ହେଇଯାଉ, ବହୁତ ସୁନ୍ଦର ଅଛି। ଏବେ ପାଣି ଟିକେ କମ୍ ଅଛି ବୋଲିକି ଆମକୁ ଜଳପ୍ରପାତ ଗୁଡ଼ା ଦେଖାଯାଉନି, କିନ୍ତୁ ଯେତେବେଳେ ପାଣି ଆସିବ ସେ ସମୟରେ ବହୁତ ଭଲ ଦେଖାଯିବ। ଆଉ ଦେଖ, ଏମିତି ଅଛି। ସୋ ଗାଇସ୍, ଉପରେ ମଧ୍ୟ ଗୋଟେ ଅଛି ହେଲା। ସେ ଉପରେ ବି ଗୋଟେ ପାଣି ପଡ଼ୁଛି, ବଟ୍ ଏବେ ପାଣି ନାହିଁ, ତେଣୁକରି ଆମେ ଉପରକୁ ଯିବୁନି। ଆଉ ନେକ୍ସଟ ଟାଇମ୍ ଆସିବା, ପାଣି ଯେତେବେଳେ ଅଧିକ ଥିବ, ବର୍ଷା ସମୟରେ ଆମେ ଆସିକିନା ଦେଖିବା। ତ କେମିତି ଦେଖିବାକୁ ମିଳିବ ସେଇ ବ୍ଲଗ୍ରେ ୱେଟିଂରେ ଥାଅ। ଆଉ ବହୁତ ପାଣିର ଦୃଶ୍ୟ ଦେଖିବାକୁ ମିଳିବ ଆଉ ବହୁତ ସୁନ୍ଦର ବି ଲାଗିବ। ନେକ୍ସଟ ଟାଇମ୍ ଆସିବା। ଏବେ ତ ପାଣି ନାହିଁ ଭାଇ, ଟିକେ କିଛି ଭଲ ଲାଗିଲାନି, ଆସିକି ବି ଟିକେ ଭଲ ଲାଗିଲାନି, ବଟ୍ ବହୁତ ସୁନ୍ଦର ଅଛି ଜାଗାଟେ, ବହୁତ ସୁନ୍ଦର ଅଛି। ଯେତେବେଳେ ପାଣି ଅଧିକ ଥିବ ସେ ମୁମେଣ୍ଟରେ ଆସିବା, ସେଇ ସମୟରେ ଆସିବା, ସେ ସମୟରେ ବହୁତ ଭଲ ଦେଖିବାକୁ ମିଳିବ। ପ୍ରବଳ ପାଣି ବି ଥିବ ଆଉ ୱାଟରଫଲ୍ ଦେଖିଲା ଭଳିଆ ଲାଗିବ ହେଲା। ତ ସେଇଟା ହିଁ, ଚାଲ ଉପରକୁ ଯାଇକି ଟିକେ ଭଲରେ କଥା ହେଇଯିବା। ସୋ ଗାଇସ୍, ଆପଣମାନଙ୍କୁ ଦେଖେଇ ଦେଇଛି ଯେଉଁଟାକି ଜୋରଦନ୍ ଜଳପ୍ରପାତ ବୋଲିକି ଆମର ସାନ କୋରାପୁଟରୁ 2 କିଲୋମିଟର ଦୂରତା ରହିଛି। ଆଉ ଆମର ଗୁମାରୁ ପାଖାପାଖି 7 କିଲୋମିଟର କେତେ ହେବ ବୋଧେ। ତ ସେଇଟା ହିଁ ତ ମୁଁ ଆସିକିନା ଆପଣମାନଙ୍କୁ ଦେଖେଇ ଦେଇଛି। ବହୁତ ସୁନ୍ଦର ଅଛି ଜଳପ୍ରପାତ, କିନ୍ତୁ ଟିକେ ଦୁଃଖ କ'ଣ ବୋଲେ ପାଣି ନଥିଲା। ଆଉ ୱିଣ୍ଟର ସିଜନ୍ରେ ଆସନ୍ତୁ, ବହୁତ ପାଣି ଥିବ ଆଉ ଆପଣମାନେ ଏଠି ପିକନିକ୍ ମଧ୍ୟ କରିପାରିବେ। ଆଉ ବହୁତ ସୁବିଧା ଅଛି, କାହିଁକିନା ଗଛ ମୂଳ ଗୁଡ଼ାକ ଅଛି ଆଉ ଖରା କିଛି ବାଜିବନି। ସେଠି ଯାଇକି ଆପଣମାନେ ରୋଷେଇ କରିପାରିବେ, ଆହୁରି ବସିକିନା ମଜା ନେଇପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କର। ଆଉ ଖରାପ ଲାଗିଥିବ ମେ ବି, ପାଣିଟା କିଛି ଦେଖିବାକୁ ମିଳିଲାନି, ବଟ୍ ସରି। ଆଉ ନେକ୍ସଟ ଟାଇମ୍ରେ ଆସିବା, ଯେତେବେଳେ କି ପାଣି ଅଧିକ ଥିବ ସେ ସମୟରେ ଆସିବା। ମୁଁ ଆସିକିନା ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣ ଯଦି ବିଶ୍ୱାସ କରିନଥିବେ ତାହେଲେ ସେ ସମୟରେ ଭିଡ଼ିଓ ଦେଖିବ ଆଉ ଜାଣିପାରିବ। ୱେଟିଂରେ ଥାଅ। ଆଉ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ବହୁତ ଏ ଭିଡ଼ିଓ ଦେଖି ଏଣ୍ଟରଟେନମେଣ୍ଟ କରୁଥିବେ, ଏନ୍ଜୟମେଣ୍ଟ କରୁଥିବେ ମୁଁ ଆଶା କରେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କର। ଆଉ ଏଗୁଡ଼ା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିପାରିବ। ତ ମୋର ଭାଇକୁ ସପୋର୍ଟ କର, ସେଇଟା ହିଁ। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ।